ଅନ୍ନଦାତାଙ୍କ ହକ୍ ଲାଗି ଲଢ଼ୁଛି ବିଜେଡି। ନବରଙ୍ଗପୁର ରାଇଘରର 344 ଜଣ ଚାଷୀଙ୍କୁ ନ୍ୟାୟ ଦେବାକୁ ବିଜେଡି କରୁଛି ଆନ୍ଦୋଳନ। ଆନ୍ଦୋଳନରେ ବସିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ ଓ ରମେଶ ମାଝୀ। ବିଭିନ୍ନ ଦାବି ନେଇ ନବରଙ୍ଗପୁର ଜିଲ୍ଲା ଚାଷୀ ମହାସଂଘ ତରଫରୁ ଅହୋରାତ୍ର ଗଣଧାରଣା ଦିଆଯାଉଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ ଏବଂ ରମେଶ ମାଝୀ। ନବରଙ୍ଗପୁର ରାଇଘର ବ୍ଲକର ଧାନମଣ୍ଡିରୁ 344 ଜଣ ଚାଷୀଙ୍କର 14,252.52 କ୍ୱିଣ୍ଟାଲ ଧାନ କିଣି 4 ମାସ ହେଲା 4,41,82,822 ଟଙ୍କା ଚାଷୀଙ୍କୁ ପଇଠ କରିନଥିବା ପ୍ରତିବାଦରେ ଏହି ଆନ୍ଦୋଳନ କରୁଛନ୍ତି ଚାଷୀ। ଚାଷୀଙ୍କୁ ରାଜ୍ୟ ସରକାର ପ୍ରତାରଣା କରିଥିବାରୁ ଏଥିରେ ବିଜେଡି ସାମିଲ ହୋଇଛି। ଏହାର ପ୍ରତିବାଦ କରାଯାଉଛି ଏବଂ ଚାଷୀ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କ ସାଙ୍ଗରେ ମଧ୍ୟ ବିଜେଡି ସାମିଲ ହୋଇଛି, ଏହାର ପ୍ରତିବାଦ ଜଣାଇଛି। ଗୋଟେ ପଟେ ଯଦି ଦେଖିବେ ଆପଣ, ଅନ୍ନଦାତାଙ୍କ ହକ୍ ଲାଗି ଅନ୍ନଦାତା ନିଜେ ମଧ୍ୟ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ତାଙ୍କ ସହିତ ବିଜେଡି ମଧ୍ୟ ରହିଛି। ନବରଙ୍ଗପୁର ରାଇଘର ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଚାଲିଛି ଏହି ଆନ୍ଦୋଳନ। ଆନ୍ଦୋଳନକୁ ଜୋରଦାର ମଧ୍ୟ କରାଯାଉଛି। ଜିଲ୍ଲା ଚାଷୀ ମହାସଂଘ ତରଫରୁ ଅହୋରାତ୍ର ଆନ୍ଦୋଳନ ଜାରି ରହିଛି। ଗଣଧାରଣାକୁ ବିଜେଡି ତରଫରୁ ସମର୍ଥନ କରାଯାଇଛି ଏବଂ ଏଥିରେ ଯଦି ଦେଖିବେ, 344 ଜଣ ଚାଷୀଙ୍କୁ ଧାନ କିଣାର ପାଉଣା ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ମଧ୍ୟ କୁହାଯାଉଛି। 4,41,82,000ରୁ ଅଧିକ ଯେତେବେଳେ ତାଙ୍କର ପାଉଣା ବାକି ରହୁଛି, କାହିଁକି ତାଙ୍କୁ ପଇଠ କରାଯାଇ ନାହିଁ, ଏହାକୁ ନେଇକି ଆନ୍ଦୋଳନ କରାଯାଉଛି, ଗଣଧାରଣା ଦିଆଯାଉଛି, ଯାହାର ପ୍ରତିବାଦ ବାରମ୍ବାର ମଧ୍ୟ କରାଯାଉଛି। ଚାଷୀଙ୍କୁ କାହିଁକି ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ, ଯେଉଁଥିପାଇଁ ସାମିଲ ହୋଇଛନ୍ତି ଚାଷୀ ଏବଂ ଚାଷୀଙ୍କୁ ସମର୍ଥନ କରିଛି ବିଜେଡି। ବିଜେଡି ନେତା ପ୍ରଦୀପ ମାଝୀ ଏବଂ ରମେଶ ମାଝୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଚାଷୀଙ୍କ ସହିତ ରହିଛନ୍ତି। ସରକାରଙ୍କ ନିକଟରେ ଦାବି ଦୋହରାଉଛନ୍ତି ଯେ ସେମାନଙ୍କର ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ନବରଙ୍ଗପୁର ରାଇଘର ଚାଷୀଙ୍କୁ ଆନ୍ଦୋଳନ ବର୍ତ୍ତମାନ ଇଏ ଆହୁରି ମଧ୍ୟ ଆଗକୁ ତେଜିପାରେ, ଅର୍ଥାତ୍ ଆହୁରି ଅଧିକରୁ ତୀବ୍ରତର ହୋଇପାରେ ବୋଲି ଆମେ କହିପାରିବା, ଯଦି ସରକାର ନ୍ୟାୟ ପ୍ରଦାନ ନ କରନ୍ତି। ବାରମ୍ବାର ସେମାନେ ତାଙ୍କର ଦାବିକୁ ଦୋହରାଉଛନ୍ତି, ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେତେବେଳେ ଧାନ କିଣିଲେ ଟଙ୍କା ଦେବାକୁ କାହିଁକି ଭୁଲିଗଲ, ସେ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି ସରକାରଙ୍କୁ ଏବଂ ବିଜେଡି ମଧ୍ୟ ସମର୍ଥନ କରିଛି ଚାଷୀଙ୍କ ଏହି ଦାବିକୁ ଏବଂ ସରକାର ତୁରନ୍ତ ଏ ଦାବି ଶୁଣନ୍ତୁ ଏବଂ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଆଜି ରାଜରାସ୍ତାର ଏହି ଚିତ୍ର ଆପଣ ଦେଖୁଛନ୍ତି। ଅହୋରାତ୍ର ଗଣଧାରଣା ଦିଆଯାଇଛି। ନବରଙ୍ଗପୁର ରାଇଘର ଚାଷୀ ଗଣଧାରଣାରେ ବସିଛନ୍ତି ଏବଂ ସ୍ୱର ଉତ୍ତୋଳନ କରୁଛନ୍ତି, ସରକାରଙ୍କୁ ତାଙ୍କର ହକ୍ ମାଗୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଏହି ଚିତ୍ର, ଯେଉଁ ନବରଙ୍ଗପୁର ରାଇଘର ଚାଷୀ ନ୍ୟାୟ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ନଦାତା ତାଙ୍କର ହକ୍ ଲାଗି ଲଢ଼ୁଛନ୍ତି ଏବଂ ବିଜେଡି ମଧ୍ୟ ସମର୍ଥନ ଜଣାଇଛି। ଜିଲ୍ଲା ଚାଷୀ ମହାସଂଘ ତରଫରୁ ଗଣଧାରଣା ଦିଆଯାଉଛି। ନବରଙ୍ଗପୁର ରାଇଘର ଚାଷୀକୁ କାହିଁକି ଏପର୍ଯ୍ୟନ୍ତ ପାଉଣା ମିଳିପାରିନି, ଧାନ କିଣିଲ କିନ୍ତୁ ଟଙ୍କା ଦେବାକୁ ଭୁଲିଗଲ ବୋଲି ସିଧାସଳଖ ସେମାନେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ତାଙ୍କର ନ୍ୟାୟ ମଧ୍ୟ ମାଗିଛନ୍ତି। ତେବେ ଏହାର ପ୍ରଭାବ କ'ଣ ଆଗାମୀ ସମୟରେ ରହୁଛି, କେତେ ଦିନ ଭିତରେ ସରକାର ତାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି ଏବଂ ତାଙ୍କର ପାଉଣା ପ୍ରଦାନ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହୁଛି। ଅନ୍ନଦାତା ତାଙ୍କର ହକ୍ ପାଇଁ କିନ୍ତୁ ଲଢ଼େଇ ଜାରି ରଖିଛନ୍ତି। 344 ଜଣ ଚାଷୀ ହତାଶ ହୋଇଛନ୍ତି। 4.5 କୋଟି ଧାନ ବିକା ହୋଇଛି, କିନ୍ତୁ ତାର ପାଉଣା ମିଳିପାରିନାହିଁ।